ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆସିଥିବା ନିଯୁକ୍ତି ସୁଯୋଗ। ଅଲ୍ ଯାହାକି ଅଲ୍ କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଏଠାରେ କୌଣସି ଆବେଦନ ଫି ପାଇଁ କୌଣସି ଟଙ୍କା ଦେବାକୁ ପଡ଼େ ନାହିଁ। କେବଳ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିନ ଆପଣଙ୍କୁ ଫର୍ମ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଯାହାକି ଆସିଛି ଶିକ୍ଷା ଓ ନିଯୁକ୍ତି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅର୍ଗାନାଇଜେସନ୍ ନେମ୍ ଏଠାରେ ଦେଖିପାରୁଥିବେ, Office of the CDM PHO camp, District Mission Direction। ଯାହାକି ଏଠାରେ ପଦବୀ ନେମ୍ ଚାଲନ୍ତୁ ଦେଖିବା। ପଦବୀ ନେମ୍ ଏଠାରେ ଦେଖନ୍ତୁ, ଯାହାକି ଆୟୁଷ୍ମାନ ମେଡ଼ିକାଲ ଅଫିସର ପାଇଁ ଏଠାରେ ରଖାଯାଇଛି, ଫାର୍ମାସିଷ୍ଟ ପାଇଁ ନଅଟି, ତାପରେ ANM ପାଇଁ ରଖାଯାଇଛି ପାଞ୍ଚଟି, ଫାର୍ମାସିଷ୍ଟ MHU ପାଇଁ ରଖାଯାଇଛି ଗୋଟିଏ, ତାପରେ ଅପ୍ଟୋମେଟ୍ରିଷ୍ଟ ପାଇଁ ରଖାଯାଇଛି ଏଠାରେ ଦୁଇଟି। ଟୋଟାଲ୍ ଏଠାରେ କେତୋଟି ପଦବୀ ଆସିଛି ନା 30ଟି ପଦବୀ ଏଠାରେ ଆସିଛି। କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କେମିତି ଆପଣ ଯିବେ, ଏଠାରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ମଧ୍ୟ କହିବି। ସିନିୟର TB lab supervisor ପାଇଁ ରଖାଯାଇଛି ଆଠଟି। ଏଠାରେ ଦେଖନ୍ତୁ, ଯାହାକି ବହୁତ ଭଲ ଭଲ ଫିମେଲ୍ ପାଇଁ ରଖାଯାଇଛି ସାତଟି, ଆଉ ଫିମେଲ୍ ପାଇଁ ରଖାଯାଇଛି, ସରି, ମେଲ୍ ପାଇଁ ଏଠାରେ ରଖାଯାଇଛି ସାତଟି, ବାକି ଫିମେଲ୍ ପାଇଁ ରଖାଯାଇଛି PMSY ଅନୁଯାୟୀ ଆପଣଙ୍କୁ ରଖାଯାଇଛି। ଯାହାକି 12 ପ୍ରକାର ଏଠାରେ ନିଯୁକ୍ତି ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲିଙ୍କ୍ ମଧ୍ୟ ତଳେ ମିଳିଛି, ସେଠାରେ ମଧ୍ୟ ଆପଣ ଡିଟେଲ୍ସ ବୁଝିପାରିବେ। ଟୋଟାଲ୍ ପୋଷ୍ଟ ଏଠାରେ ତିନୋଟି ଆସିଛି। ଜବ୍ ଲୋକେସନ୍ କେଉଁଠାରେ ରହିବ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିବ। କେଉଁଠାରେ ରହିବ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଏଜ୍ ଲିମିଟେଡ଼ 21ରୁ 32 ଯଦି ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ, 21ରୁ 32। ଆପ୍ଲିକେସନ୍ ଫି ନୋ ଫି, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ମାଗଣାରେ ମଧ୍ୟ ଆବେଦନ କରିପାରିବେ। ସାଲେରୀ ଯାହାକି 10,000 ପର୍ ମନ୍ଥ ରଖାଯାଇଛି, 10,000 ପର୍ ମନ୍ଥ ମିଳିବ। କ୍ୱାଲିଫିକେସନ୍ ଦଶମ, 12th, +2, +3, any degree ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ପକାଇ ପାରିବେ। ପକାଇ ତ ହେବନି, କେବଳ ଇଣ୍ଟରଭ୍ୟୁ। ଯେଉଁଗୁଡ଼ା ଇଣ୍ଟରଭ୍ୟୁ ଅଛି, ସେମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଜିଟ୍ କଲେ ଆପଣମାନେ ନିଯୁକ୍ତି ପାଇପାରିବେ। ୱାକ୍ ଇଣ୍ଟରଭ୍ୟୁ ମଧ୍ୟ ରଖାଯାଇଛି, କ୍ୟାଣ୍ଡିଡେଟ୍ ଭିଜିଟ୍ ପାଇକି ଆପଣମାନେ ନିଯୁକ୍ତି ପାଇପାରିବେ। ରଖାଯାଇଛି 5, ଯାହାକି ଏଇ ଯେଉଁ ଭିଜିଟ୍ ସମୟ, ଯାହାକି ଇଣ୍ଟରଭ୍ୟୁ ସମୟ ରଖାଯାଇଛି, 5 ତାରିଖରୁ ରଖାଯାଇଛି, 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। 10ଟାରୁ 4ଟା ମଧ୍ୟରେ ଆପଣଙ୍କୁ ରହିବ। ତ ସକାଳ 10ଟାରୁ 4ଟା PMରେ ଆପଣଙ୍କୁ ରଖାଯିବ। ଏଠି ଡାଉନଲୋଡ଼ ନାଉରେ ଆପଣମାନେ PDFଟି ଡାଉନଲୋଡ଼ ମାରିପାରିବେ। ଡାଉନଲୋଡ଼ ମାରିକି ସିଏ ମଧ୍ୟ ସେଥିରେ ଯେଉଁ ରଖାଯାଇଛି ପ୍ରିଣ୍ଟ, ଲାଷ୍ଟ ପ୍ରିଣ୍ଟର ଦୁଇଟା ପେଜ୍ ଆପଣଙ୍କୁ ବାହାର କରିବାକୁ, ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ହେବ। ସେହି ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ନେଇକି ଭିଜିଟ୍ ସମୟରେ, ଯେଉଁଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, 5 ତାରିଖ, ନଭେମ୍ବର 5 ତାରିଖରେ ଦେଖେଇକି ଆପଣ ନିଯୁକ୍ତି ପାଇପାରିବେ। ଇଣ୍ଟରଭ୍ୟୁ ମାଧ୍ୟମରେ ସହଜ କୋଶ୍ଚିନ୍ ଯାହାକି ପଚାରିବେ, ତାଙ୍କର ଯାହା ବି କ୍ରାଇଟେରିଆ ଅଛି ଆପଣମାନେ ପଚାରିବେ, ସେଇ ଅନୁସାରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଶିକ୍ଷା ଓ ନିଯୁକ୍ତି ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଏମିତି ମୁଁ ଆପଣଙ୍କ ପାଇଁ ନେଇ ଆସିବି।